Welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ସପ୍ତମ ଅଧ୍ୟାୟର ପାର୍ଟ 3 ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ପାଠଟି କରିବା ଆଉ ତାର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଚିତ୍ର କ ଆଉ ଚିତ୍ର କଟିକୁ ପିଲାମାନେ ଭଲ ଭାବରେ ଦେଖ। ଚିତ୍ର କ ଓ ଖରେ କ'ଣ ସବୁ ଦେଖୁଛ କୋଠରୀରେ ଲେଖ। ଉତ୍ତର, ଚିତ୍ର କରେ ଏହି ଚିତ୍ରଟି ଏକ ସମୁଦ୍ର କୂଳର ଚିତ୍ର। ଏହାର ବାଲୁକା ଶଯ୍ୟା ପରିଷ୍କାର ଥିବାରୁ ଏଠାରେ ଲୋକମାନେ ବୁଲାବୁଲି କରୁଛନ୍ତି। ଚିତ୍ର ଖ, ଏହି ଚିତ୍ରଟି ସମୁଦ୍ର କୂଳର ଏକ ଅପରିଷ୍କାର ବାଲୁକା ଶଯ୍ୟାର ଚିତ୍ର। ଏଠାରେ ଅଳିଆ ଆବର୍ଜନା ଜମା ହୋଇଥିବାରୁ ଏଠାକୁ କେହି ଯାଉନାହାନ୍ତି। କେଉଁ ଚିତ୍ରଟି ଏକ ସୁସ୍ଥ ପରିବେଶର ଚିତ୍ର ବୋଲି ତୁମେ ଭାବୁଛ ଓ କାହିଁକି? ଉତ୍ତର, କ ଚିତ୍ରଟି ଏକ ସୁସ୍ଥ ପରିବେଶର ଚିତ୍ର, କାରଣ ଏହି ଚିତ୍ରରେ ସମୁଦ୍ର କୂଳର ବାଲୁକା ଶଯ୍ୟା ପରିଷ୍କାର ରହିଛି। ଲୋକମାନେ ପରିଷ୍କାର ଖୋଲା ପବନର ଆନନ୍ଦ ଅନୁଭବ କରୁଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶରେ ମଶା, ମାଛି ରହନ୍ତି, ତେଣୁ ସେହି ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ଅଧିକ। ହଇଜା, ଆମାଶୟ ଆଦି ପେଟ ରୋଗର ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି। ତୁମେ ଜାଣ କି ଗୋଟିଏ ମାଛି ଥରକୁ 120ଟିରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ମାଛିଟି ଜୀବନକାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦିଏ। ତେବେ ମାଛିଟିଏ ଜୀବନକାଳ ମଧ୍ୟରେ କେତେ ନୂଆ ମାଛି ସୃଷ୍ଟି କରେ? ତାହେଲେ ତମେ ଏଠାରୁ ଗଣିକି ଭାବିକି ଲେଖିବ। ସେହିପରି ମଶା ମଧ୍ୟ ଅନ୍ଧାରୁଆ ସ୍ଥାନ, ଜମି ରହିଥିବା ପାଣିରେ ଜନ୍ମ ହୁଅନ୍ତି। ସେମାନେ ଖୁବ୍ କମ୍ ସମୟରେ ବଂଶ ବୃଦ୍ଧି କରନ୍ତି। ମ୍ୟାଲେରିଆ, ବାତଜ୍ୱର ଓ ଡେଙ୍ଗୁ ଜ୍ୱର ଜୀବାଣୁର ବାହକ ମଶା। ଏହିସବୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀକୁ କାମୁଡ଼ିଥିବା ମଶା ସୁସ୍ଥ ଲୋକଙ୍କୁ କାମୁଡ଼ିଲେ ରୋଗ ସଂକ୍ରମିତ ହୁଏ। ତାପରେ ମୂଷା। ମୂଷାମାନେ ଅପରିଷ୍କାର ସ୍ଥାନ, ଅଳିଆ ଆବର୍ଜନା ଆଦିରେ ଗାତ କରି ରହନ୍ତି। ସେମାନେ ଆମର କ'ଣ କ୍ଷତି କରନ୍ତି? ତାହେଲେ ମୂଷାମାନେ ଆମର କ'ଣ କ୍ଷତି କରନ୍ତି? ମୂଷାମାନେ ଆମ ଘରେ ଥିବା ଧାନ, ଚାଉଳ, ରନ୍ଧା ଖାଦ୍ୟ ଖାଇଯାଆନ୍ତି, ଆମ ପୋଷାକ ପତ୍ର କାଟି ଦିଅନ୍ତି, ଆମର ବହିପତ୍ର ମଧ୍ୟ କାଟି ଦିଅନ୍ତି ଓ ଆମର ଅନେକ କ୍ଷତି କରନ୍ତି। ତାପରେ ମୂଷାମାନେ ପ୍ଲେଗ ରୋଗର ବାହକ, ଏଇଟା ତ ସମସ୍ତେ ଜାଣିଥିବ। ତାହେଲେ ଉପର ଚିତ୍ରଟିକୁ ଦେଖ। ଚିତ୍ର ଦୁଇଟିରୁ ତୁମେ କ'ଣ ଦେଖୁଛ ଲେଖ। ଉତ୍ତର, ଆଜିକାଲି ସହରଗୁଡ଼ିକରେ କଳକାରଖାନା ସହ ଗାଡ଼ି ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଥିରୁ ବାହାରୁଥିବା ଧୂଆଁ ଓ ଧୂଳିକଣା ପରିବେଶକୁ ଦୂଷିତ କରିବା ସହ ପ୍ରଶ୍ୱାସରେ ଯାଇ ଶ୍ୱାସ, ଯକ୍ଷ୍ମା, ହୃଦରୋଗ ଆଦି ସୃଷ୍ଟି କରୁଛି। ଚିନିକଳ, କାଗଜ କଳ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳର ଜଳ ଦୂଷିତ ହୋଇଥାଏ। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ, ଲୁଗା କଳର ତୁଳାର ତନ୍ତୁ ପ୍ରଶ୍ୱାସ ବାଟେ ଯାଇ ରୋଗ ସୃଷ୍ଟି କରାଏ। ଆଜିକାଲି ସହରଗୁଡ଼ିକରେ ବହୁତ କଳକାରଖାନା ଗଢ଼ି ଉଠିଛି। ଗାଡ଼ି ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଥିରୁ ବାହାରୁଥିବା ଧୂଆଁ ଓ ଧୂଳିକଣା ଦ୍ୱାରା ଆମ ପରିବେଶ ଦୂଷିତ ହେଉଛି। ଏହି ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଯାଇ ଶ୍ୱାସ, ଯକ୍ଷ୍ମା, ହୃଦରୋଗ ଆଦି କରାଏ। ଚିନିକଳ, କାଗଜ କଳ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳର ଜଳ ଦୂଷିତ ହୁଏ। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ, ଲୁଗା କଳର ତୁଳାର ତନ୍ତୁ ପ୍ରଶ୍ୱାସ ବାଟେ ଯାଇ ରୋଗ କରାଏ। ପରିବେଶ ସଫା ରହିଲେ ଆମର କ'ଣ ସୁବିଧା ହୁଏ? ଉତ୍ତର, ପରିବେଶ ସଫା ରହିଲେ ଆମେ ସୁସ୍ଥ ନିରାମୟ ଜୀବନଯାପନ କରିବା। ଫଳରେ ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ରାଜ୍ୟ ଓ ଦେଶର ମଧ୍ୟ ଉନ୍ନତି ହେବ। ତୁମେ ଜାଣ କି ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ, ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତଜ୍ୱର ସଂକ୍ରମିତ ହୁଏ, ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ତୁମ ଘରର ପରିବେଶକୁ ସଫାସୁତୁରା ରଖିବା ପାଇଁ କ'ଣ କର? ଉତ୍ତର, ଆମ ଘରର ପରିବେଶକୁ ସଫାସୁତୁରା ରଖିବା ପାଇଁ ଆମ ଘରର ଚାରିପଟେ ସଫାସୁତୁରା ରଖୁ। ପ୍ଲାଷ୍ଟିକ୍ସର ବ୍ୟବହାର କରୁନାହୁଁ। ଗାତ ଖୋଳି ସେଥିରେ ମଇଳା ପକାଉଛୁ। ପାଇଖାନା, ଗାଧୁଆ ଘର, ଗୋରୁ ଗୁହାଳ ଘରଠାରୁ ଦୂରରେ ତିଆରି କରିବା ସହ ସେସବୁକୁ ପରିଷ୍କାର ରଖିଛୁ। ଆମ ଘର ଚାରିପାଖରେ ମଇଳା, ପଚାସଢ଼ା ଜିନିଷ ପକାଇବା ଦ୍ୱାରା ପରିବେଶ ଦୂଷିତ ହୁଏ। ନାଳ, ନର୍ଦ୍ଦମା, ପାଇଖାନା, ପରିସ୍ରାଗାର, ଗୋରୁ ଗୁହାଳ ଘରଠାରୁ ଦୂରରେ ନ ରଖିଲେ ଘରର ପରିବେଶ ଦୂଷିତ ହୁଏ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ ହୋଇଥାଏ। ଏଥିପାଇଁ ଆମେ ପରିବେଶ ପରିଷ୍କାର ରଖିବା ଉଚିତ।
ଆସ ଜାଣିବା ପରିବେଶକୁ ପରିଷ୍କାର ରଖିବାର କେତୋଟି ଉପାୟ। ତାହେଲେ ପରିବେଶକୁ ପରିଷ୍କାର ରଖିବାର କେତୋଟି ଉପାୟ ହେଲା, ପ୍ରଥମରେ ଗାଧୁଆ ଘର ଓ ପାଇଖାନାକୁ ପରିଷ୍କାର ରଖିବା, ନାଳ ନର୍ଦ୍ଦମାକୁ ସଫା ରଖିବା ଓ ସେଥିରେ ପାଣି ଜମିବାକୁ ଦେବାନି। କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ଜଳକୁ ବିଶୋଧନ କରିବା ଓ ପୋଖରୀ ଜଳରୁ ଦଳ ଓ ପଙ୍କ କାଢ଼ିବା। ରାସ୍ତାର ଏଣେତେଣେ ମଇଳା ପକାଇବା ନାହିଁ, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ। ତାପରେ ଗାତ ଖୋଳି ସେଥିରେ ମଇଳା ଓ ଆବର୍ଜନାକୁ ପକାଇବା। ତୁମେ ଜାଣ କି ପରିଷ୍କାର ପରିବେଶ ସୁସ୍ଥ ମଣିଷ, ପ୍ରଗତିର ପଥେ ଆଗେଇବ ଦେଶ। ଏବେ କରିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ସେ କିଏ? କୋଠରୀ ମଧ୍ୟରେ ତାର ନାମ ଲେଖ। କ, ସେ ଅପକାରୀ ଜୀବ, ସେ ରୋଗୀର ମଳମୂତ୍ରରେ ବସେ, ସେ ହଇଜା ଜୀବାଣୁର ବାହକ। ତାହେଲେ ସେ କିଏ? ମାଛି। ଖ, ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶବୃଦ୍ଧି କରେ, ସେ ମ୍ୟାଲେରିଆ ଓ ବାତଜ୍ୱରର ଜୀବାଣୁ ବହନ କରେ। ସେ ହେଉଛି ମଶା। ଗ, ସେ ଗାତ କରି ରହେ, ସେ ଖାଦ୍ୟ ଶସ୍ୟ ଖାଇଦିଏ, ତା ଦ୍ୱାରା ପ୍ଲେଗ ରୋଗ ହୁଏ। ସେ ହେଉଛି ମୂଷା। 2 ନମ୍ବର, ତୁମ ଘରେ ମଶା ମାଛି ନ ହେବା ପାଇଁ ତୁମେ କ'ଣ ସବୁ କରିବ? ଉତ୍ତର, ଆମ ଘରେ ମଶା ମାଛି ନ ହେବା ପାଇଁ ମୁଁ ଘର ଚାରିପଟ ସଫା ରଖିବି। କେଉଁଠାରେ ଖାଲ କିମ୍ବା ଅଦରକାରୀ ଜିନିଷ ରଖିବି ନାହିଁ। ଘର ପାଖରେ ମଇଳା ପଚାସଢ଼ା ଜିନିଷ ପକାଇବି ନାହିଁ। ପାଇଖାନା, ଗାଧୁଆ ଘର, ଗୋରୁ ଗୁହାଳ ଘରଠାରୁ ଦୂରରେ ତିଆରି କରିବୁ ଓ ପରିଷ୍କାର ପରିଚ୍ଛନ୍ନ ରଖିବୁ। 3 ନମ୍ବର, ତୁମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ ସବୁ କରିବ? ଉତ୍ତର, ଆମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ଆମେ ବିଦ୍ୟାଳୟ ଚାରିପାଖ ସଫା ରଖିବୁ। କୌଣସି ପ୍ରକାରର ଅଳିଆ ଆବର୍ଜନା ଓ ଅଦରକାରୀ ଜିନିଷ ବିଦ୍ୟାଳୟ ପରିସର ମଧ୍ୟରେ ନ ପକାଇ ଗାତ ଖୋଳି ସେଥିରେ ପକାଇବୁ। ବିଦ୍ୟାଳୟର ନଳକୂପର ବ୍ୟବହୃତ ଜଳକୁ ନଳା କରି ବାହାରକୁ ଛାଡ଼ିବୁ। ବିଦ୍ୟାଳୟ ଚାରିପଟେ ବ୍ଲିଚିଂ ପାଉଡ଼ର ପକାଇବୁ।